କୃଷ୍ଣଚନ୍ଦ୍ର ପାଢ଼ୀ। ମୁଁ ବେଲେଙ୍ଗାରେ ରହୁଛି। ଆମର ଗାଁ ହେଉଛି ବେଲେଙ୍ଗା ଆଉ କାଟୁ ବ୍ଲକ ହିଞ୍ଜିଳି କାଟୁ। ମୁଁ ରହୁଛି ବର୍ତ୍ତମାନ ବମ୍ବେରେ। ମୁଁ ଆସିଛି ଗାଁକୁ ବୁଲିବାକୁ, ଗାଁକୁ ଯିବି ଏବେ।
ଭଲ ଲାଗିଲା, ବମ୍ବେରେ ରହିକି ନିଜ ଜନ୍ମ ମାଟିକି ଆପଣ ଭୁଲି ନାହାନ୍ତି, ଗାଁକୁ ଜନ୍ମ ମାଟିକି ଆସିଛନ୍ତି ବୁଲିବା ପାଇଁ।
ବର୍ଷକୁ ଦୁଇଥର ପ୍ରାୟ ମୁଁ ଆସେ। ସବୁ ମାସ, ମତଲବ ସବୁ ବର୍ଷରେ 2 ବର୍ଷ ରଥଯାତ୍ରାକୁ କଣ୍ଟିନ୍ୟୁ ଆସେ।
ଜନ୍ମ ମାଟିକୁ ନ ଭୁଲିବା ପାଇଁ ପ୍ରେମ କରିବା, ଭଲ ପାଇବା, ଇଏ ଗୋଟେ ଗାଁ ମାଟିର ଗୋଟେ ଅନୁଭବ ଅଲଗା ରହିଛି, ଯେତେ ଚାକଚକ୍ୟ ବମ୍ବେ ସହରରେ ରହିଲେ।
ହଁ, ସମସ୍ତେ ଯେବେ ଯେତେ ବି ବମ୍ବେରେ ଅଛନ୍ତି, ହେଲେ ଗାଁକୁ ନ ଆସିଲେ ଆମେ ସବୁ ବର୍ଷରେ ଥରେ ଦୁଇଥର ଏମିତି ଆସିଥାନ୍ତୁ। ଆଉ ଆମର ଠାକୁର, ମତଲବ ଜଗନ୍ନାଥ ଠାକୁର ଯେଉଁ ଆମର ଅଛନ୍ତି, ସେଥିପାଇଁ ଆମ ଟିକେ ବର୍ଷକୁ ଥରେ ଆମେ ଆସୁ।
ପ୍ରଭୁଙ୍କ ପାଖକୁ ଆସନ୍ତି ବର୍ଷକୁ ଥରେ, ଭଲ କଥା, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆପଣ ବମ୍ବେରେ ରହି କ'ଣ ଦେଖୁଛନ୍ତି?
ହଁ, ନାଇଁ, ଏବେ 4 ମାସ 5 ମାସ ହେଲା। ଆମେ ଆଗ ତ ନଥିଲା, ମତଲବ ଟାଟା ସ୍କାଇ ଆମର ସେଇଟା ଆସୁନଥିଲା। ଏବେ ବର୍ତ୍ତମାନ ଯେଉଁ 4 ମାସ 5 ମାସ ହେଲା ଆସୁଛି, ଆମେ କଣ୍ଟିନ୍ୟୁ ଦେଖୁଛୁ। ମତଲବ ସକାଳୁ ଷ୍ଟାର୍ଟ କଲା ପରେ ଆମେ ମତଲବ ଦେଖୁଛୁ, ମତଲବ ରାତି 11ଟା 11:30 ପର୍ଯ୍ୟନ୍ତ ଦେଖୁଥାଉ।
ଭକ୍ତଙ୍କର ଭକ୍ତିର କଥା ଦେଖୁଛନ୍ତି, ଆଜି ଆପଣଙ୍କର ଭକ୍ତିର ଅନୁଭୂତି କ'ଣ ରହିଛି?
ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି। ଯେଉଁ ଅନୁଭୂତି ମୁଁ 2023ରେ ମୋତେ ଆସିବାର ଥିଲା ରଥଯାତ୍ରାକୁ, ହେଲେ ରଥଯାତ୍ରାକୁ ଯେଉଁ ଆସିବାର ଥିଲା, ହେଲେ ମୋର 3 ଦିନ ଅଛି ରଥଯାତ୍ରାକୁ ଆସିବି। ମୁଁ ସବୁ ଟିକେଟ୍ ଫିକେଟ୍ ମୁଁ କାଟି ଦେଇଥିଲି। ହେଲେ 3 ଦିନ ଆଗ ଅଛି, ମୋତେ ପେଟ ମୋର ବହୁତ ପେନ୍ ହେଲା। ମତଲବ ଏତେ ପେନ୍ ହେଲା କି ଆଉ ଜଣାପଡ଼ିଲାନି କିଛି। ତାପରେ କ'ଣ ହେଲା ତ ମୁଁ ଡକ୍ଟର ପାଖକୁ ଗଲି। ମୁଁ କହିଲି, ମୋତେ ତ ଗାଁକୁ ଯିବାକୁ ଅଛି, ବହୁତ ପେଟ ପେନ୍ ହେଲା। ତ ତାଙ୍କେ ସୋନୋଗ୍ରାଫି କରିବାକୁ କହିଲେ। ସୋନୋଗ୍ରାଫି ଯେତେବେଳେ କରାହେଲା, ସୋନୋଗ୍ରାଫିରେ ଜଣାପଡ଼ିଲା କି 12 ଏମ୍ଏମ୍ର ଗୋଟେ ଷ୍ଟୋନ୍ ଅଛି। ହେଲେ ବୋଇଲେ, ନାଇଁ, ତୁମ ଦେଇ କେମିତି ହେଲେ ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି, ହଉ, ଠିକ୍ ଅଛି। ଆଉ ମୁଁ ଏବେ ମୋତେ ଯିବାକୁ ଅଛି ରଥଯାତ୍ରାକୁ, କେମିତି ହେଲେ? ତାଙ୍କେ କହିଲେ, ନାଇଁ, ଠିକ୍ ଅଛି, ତୁମେ ଅପରେସନ୍ କରିଦିଅ, କିଛି ଅସୁବିଧା ନାହିଁ, ତୁମେ ଯାଇପାରିବ। ତ ମୋର ଟିକେ ବିଶ୍ୱାସ ଆସିଲା ଭଗବାନଙ୍କ ଉପରେ। ମୁଁ କହିଲି, ସବୁ ବର୍ଷ, ମୁଁ 10 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛି ରଥଯାତ୍ରାକୁ, ତ ସେ ବିଶ୍ୱାସଟା ମୋର ଏମିତି ଥିଲା କି ଭଗବାନ କେମିତି ହେଲେ ମୋତେ ରଥଯାତ୍ରାକୁ ନେବେ। ହେଲେ ତାପରେ ଯେମିତି ମୁଁ ଅପରେସନ୍ ହେଲା, ମୁଁ ଚାହିଁନଥିଲି କି ମୁଁ ଆସିପାରିବିନି ପକ୍କା। ମୋର ଫ୍ଲାଇଟ୍ର ଟିକେଟ୍ ହେଇଯାଇଥିଲା, ସବୁ ହେଇଯାଇଥିଲା। ମୋ ସାଙ୍ଗରେ ମୋର ଦୁଇଟା ସାଙ୍ଗ ଥିଲେ, ତାଙ୍କେ ବିହାରର ଦୁଇଟା ଲୋକ ଥିଲେ ଆମର। ମୁଁ କାହାକୁ ହେଲେ କହିନି ମୋର ଅପରେସନ୍ ହେବ ବୋଲି, ମୁଁ କାହାକୁ କହିନି। ଆମର ମାନେ ବନ୍ଧୁବାନ୍ଧବରେ ମଧ୍ୟ କାହାକୁ ହେଲେ ଜଣା ନାହିଁ କି ମୋର ଅପରେସନ୍ ହେବ, କାହାକୁ ଜଣା ନାହିଁ, ଏବେ ପର୍ଯ୍ୟନ୍ତ ଜଣା ନାହିଁ। ଅନୁଭୂତି କାର୍ଯ୍ୟକ୍ରମ ଯିଏ ଦେଖୁଛନ୍ତି, ତାଙ୍କ ଦେଖି ଅନୁଭୂତିରେ ସବୁ ଜଣାପଡ଼ିବ। ତ ତାପରେ ଅପରେସନ୍ ହେଲା, ମୋତେ 19 ତାରିଖକୁ ଡକ୍ଟର ଡିସଚାର୍ଜ କଲା। ତାପରେ 19 ତାରିଖକୁ ମୁଁ ଫ୍ଲାଇଟ୍ ଧରିଲି 4ଟା ବେଳକୁ। 4ଟା ବେଳକୁ ଧରିକିରି ମୁଁ ଏଇଠିକି ଆସିଲି 6:30ଟାକୁ। ମନ୍ଦିର ବନ୍ଦ ହେଇଯାଇଥିଲା, ତ ଦର୍ଶନ ତ ମିଳିଲାନି, ନବଯୌବନ ଦର୍ଶନ ମିଳିଲାନି ମୋତେ। ତାପରେ ଦୁସରା ଦିନ ମୁଁ ଦର୍ଶନ, ଇଏ ଯେଉଁ ରଥଯାତ୍ରା ଆଗା ଦର୍ଶନ ହେଲା। ମାତ୍ର ଭଗବାନଙ୍କ କୃପାରୁ କିଛି ହେଇନି, ମତଲବ କିଛି ତକଲିଫ ନାହିଁ, କିଛି ନାହିଁ, କିଛି ପେନ୍ ନାହିଁ। ହଁ, ମତଲବ ସେଇଟା ଅପରେସନ୍।
ଏତେ ବଡ଼ ଭାବ, ଏତେ ବଡ଼ ଭକ୍ତି ଆପଣଙ୍କର ହୃଦୟ ଭିତରେ ରଖିଛନ୍ତି। ଜଣେ ଶରୀର ପ୍ରତି ଅପରେସନ୍ ହେଇଛନ୍ତି, ପୁଣି ମେଜର ଅପରେସନ୍ ହେଇଛି, ତା ସତ୍ତ୍ୱେ ଗହଳିକି ଆସି ପ୍ରଭୁଙ୍କୁ ଦର୍ଶନ କରିବା, ମନ ଭିତରେ ଭୟ ବି ତିଳେ ମାତ୍ର ରହେ।
ମୋର ବିଶ୍ୱାସ ଥିଲା ଭଗବାନଙ୍କ ଉପରେ। ମୋର ଏମିତି ବିଶ୍ୱାସ ଥିଲା କି ମୋତେ ଭଗବାନ କିଛି ହେଲେ ତକଲିଫ ଦେଇନାହାନ୍ତି। ଏମିତି ମୁଁ ଆରାମରେ ଆସିକିରି ଆରାମରେ ଗଲି।
ବର୍ତ୍ତମାନ ସୁସ୍ଥ?
ସୁସ୍ଥ, ବରାବର ସୁସ୍ଥ। ଏବେ କିଡ଼ନୀର ମଧ୍ୟ କ୍ରିଏଟିନିନ୍ ଲେଭେଲ୍ ମଧ୍ୟ ସବୁ ବରାବର ଅଛି, କିଛି ଅସୁବିଧା ନାହିଁ।
ଭଗବାନ କରନ୍ତୁ ସେମିତି ନିରୋଗ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ।